ଚିଠିଟା ଟିକେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାମେଲି ଓଝା ଚିଠି ଲେଖିଛନ୍ତି, କୋହଭରା ଚିଠି। ଯଦି ଜଣେ ସତରେ ଜଣେ ବାପ ହିସାବରେ ଜଣେ ସେ ଚିଠି ଦେଖିବ, ସେ ଜାଣିପାରିବ ଯେ ଇଏ ସରକାର ଚାମେଲି ଓଝାଙ୍କୁ କଣ ଚାହୁଁଥିଲେ। ସିଏ ନିଜେ ଲେଖିଛନ୍ତି ଯେ ବିଧାୟକ ଆଉ ବିଡିଓଙ୍କ କଥାରେ ଯେ ସେମାନେ ମୋ ଠାରୁ ବହୁତ କିଛି ଚାହୁଁଥିଲେ, ମୁଁ ଦେଇପାରିଲିନି ବୋଲି ମୋ ସାଙ୍ଗରେ ଏମିତି କଲେ। ଗୋଟେ ଝିଅ, ଅବିବାହିତ ଝିଅ ସରପଞ୍ଚ ଅଛି, ଆପଣ ତାକୁ କଣ ଚାହୁଁଥିଲେ? ରାତି 12ଟା ବେଳେ, ରାତି 1 ବେଳେ ଆପଣ ତାକୁ କଲ୍ କରୁଥିଲେ। ଆପଣ ଜବରଦସ୍ତି, ବିଡିଓ ମହୋଦୟ, ଆପଣ ଜବରଦସ୍ତି ତା ଫୋନ ଛଡେଇ ନେଇଯାଇଛନ୍ତି। ଜଣେ ମହିଳା ସରପଞ୍ଚର ଫୋନ ଛଡେଇ ନେଇଯାଇଛନ୍ତି। ଆଉ ଯଦି ଏସପି ମହୋଦୟ କହୁଛନ୍ତି ଯେ ଭିଡିଓଗ୍ରାଫି କରାହଉଥିଲା, ଅସୁବିଧା କୋଉଠି ଅଛି? କଣ ଜଣେ ଭିଡିଓଗ୍ରାଫି କରିପାରିବନି କି? ତମେ ତାକୁ ଦୁର୍ବ୍ୟବହାର କରିଛ, ସେ ଭିଡିଓଗ୍ରାଫି କରିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଜଗତସିଂହପୁରରେ ଗୋଟେ ଅଫିସ ପ୍ରିମିସେସ୍ ଭିତରେ ମହିଳା ୱାସରୁମରେ ସିସିଟିଭି ଲୁଚେଇକି ଲଗା ହେଇଥିଲା, ସିସି କ୍ୟାମେରା, ସେଟା କାହିଁକି ଲଗା ହେଇଥିଲା? କଣ ପାଇଁ ସେଟା ଲଗା ହେଇଥିଲା? ଆଉ ଜଣେ ମହିଳା ସରପଞ୍ଚ ତା ଅଧିକାର ପାଇଁ ଲଢେଇ କରୁଛି, ତାକୁ ଆପଣ ଦୁର୍ବ୍ୟବହାର କରୁଛନ୍ତି ଆଉ ତାଠୁ ଫୋନ ଛଡେଇ ନେଇଯାଉଛନ୍ତି। ଯୋଉ ଭିତରେ ମଧ୍ୟ ବିଡିଓ ଫୋନ ଛଡେଇ ନେଇଗଲେ ଏବଂ ବାହାରେ ମଧ୍ୟ ଯେମିତି ଗୋଟେ ଦ୍ରୌପଦୀ କି ଯେମିତି କୁରୁସଭାରେ ଯେମିତି ଆକ୍ରମଣ କରାଯାଉଥିଲା, ଆପଣ ଦେଖିବେ ଘେରିକିନା ସମସ୍ତ ମହିଳା, ଜଣେ ମହିଳାକୁ ସମସ୍ତ ପୁରୁଷ ପୁଅ ମାନେ କୋଉ ଭଳି ଭାବରେ ସେମାନେ କିଏ? ସେମାନେ କିଏ? ଆଉ ଗୋଟେ କଥା ମୁଁ ମାନ୍ୟବର ଏସପି ମହୋଦୟଙ୍କୁ ଜାଣିବାକୁ ଚାହୁଁଛି। ଆଜ୍ଞା, ମନେ ରଖିଥାନ୍ତୁ, ଯେତେବେଳେ ଭରତପୁର ଇନସିଡେଣ୍ଟ ହେଇଥିଲା, ସେତେବେଳେ ମଧ୍ୟ ସିସିଟିଭି ସବୁ ଖୋଲି ଦିଆଯାଇଥିଲା। ମନେ ଅଛି ନା ନାଇଁ? କର୍ଣ୍ଣେଲଙ୍କର ଫିଆନ୍ସି ସାଙ୍ଗରେ ଯୋଉ ପ୍ରକାର ଆଚରଣ କରାଯାଇଥିଲା, ତାପରେ ଅର୍ଡର କରିଥିଲେ ପରା ଡିଜି ସାହେବ ଯେ ଆଉ ସିସିଟିଭି କୋଉଠୁ ଖୋଲିବନି। ପୁଣି ସିସିଟିଭି କୋଉଠୁ ଖୋଲିଲା? ସିସିଟିଭି କାହିଁ ଖୋଲିଲେ ଆପଣ? ଯଦି ସିସିଟିଭି ଖୋଲି ନାହାନ୍ତି ଆଉ ସିସିଟିଭି ସେଠି ଅଛି, ପ୍ରତ୍ୟେକ ସିସିଟିଭିର ଫୁଟେଜ ବାହାର କରନ୍ତୁ। କୋଉଠି ଆପଣଙ୍କ ତଣ୍ଟି ଚିପି ଦେଲା, କୋଉଠି କିଏ ଆପଣଙ୍କୁ ମାରିଲା, ସେ ସିସିଟିଭି ଫୁଟେଜ ବାହାର କରନ୍ତୁ। କାହିଁକି ମିଛରେ? ଆଜ୍ଞା, ମନେ ରଖିଥାନ୍ତୁ, ଯୋଉ ଦୁର୍ଗା ବାବୁ ସେଠି ଅଛନ୍ତି ବିଧାୟକ, ସିଏ ପରା ଅଗଷ୍ଟ ମାସ 2024ରେ ରେକମେଣ୍ଡେସନ କରିଥିଲେ ସେ ପୋଲିସ ମାନଙ୍କୁ ବଦଳି କରି ପୋଲିସ ନେବାକୁ। ଓହୋ, ଏ ଥିଲା ଆପଣଙ୍କର, ଏ ପାଇଁ ଆପଣ ରେକମେଣ୍ଡେସନ କରୁଥିଲେ, ଏ ପୋଲିସ ନେବୁ, ସେ ପୋଲିସ ନେବୁ, ସେ ପୋଲିସ ନେବୁ। ଆପଣ ଗୋଟେ ଖରାପ ଲାଗୁନି ଆଜ୍ଞା? ଜଣେ ମହିଳା ସରପଞ୍ଚକୁ, ଗୋଟେ ଝିଅ ଟିକେ, ଗୋଟେ ଅବିବାହିତ ଝିଅ ଟିକେ ଆପଣ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ଦୁର୍ବ୍ୟବହାର କରିକିନା ଓଲଟା ପୁଣି ମିଛ କେସ୍ କରୁଛନ୍ତି, ତା ନାଁରେ ମିଛ କେସ୍ କରୁଛନ୍ତି। ଓଡିଶା, ଏଇ ଆପଣଙ୍କର ଉପଲବ୍ଧି, ଏଇ ଆପଣଙ୍କର ଉପଲବ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ ଅଛନ୍ତି, ଦୟାକରି ଯୋଉମାନେ ସେ ସିସିଟିଭି ଫୁଟେଜରେ ଦେଖ, ଯୋଉମାନେ ସେ ମୋବାଇଲ ରେକର୍ଡିଂରେ ଦେଖାଯାଉଛନ୍ତି, ଯୋଉମାନଙ୍କର ମୁହଁ, ସେମାନଙ୍କୁ ଦେଖନ୍ତୁ, ସେମାନେ କୋଉ ଦଳର। ଆପଣଙ୍କର ଜଣେ ଦଳୀୟ ସରପଞ୍ଚକୁ ଆପଣ ନ୍ୟାୟ ଦିଅନ୍ତୁ। ସୌମ୍ୟାଶ୍ରୀ ବିଶିକି ତ ନ୍ୟାୟ ଦେଇପାରିଲେନି। ସବୁ ସବୁ ଜାଗାକୁ ସେ ଚିଠି ଲେଖିଲା, ସମସ୍ତଙ୍କ ଆଗରେ ଗୁହାରି କଲା, ଆପଣ ସୌମ୍ୟାଶ୍ରୀ ବିଶିକି ନ୍ୟାୟ ଦେଇପାରିଲେନି। କମ ସେ କମ ଆପଣ ଚାମେଲି ଓଝାକୁ ନ୍ୟାୟ ଦିଅନ୍ତୁ। ସେ ନ୍ୟାୟ ମାଗୁଛି, ଲୋକଙ୍କର ସରପଞ୍ଚ ସିଏ। ଏ ଜଣେ ସାଧାରଣ ଘରର ଗୋଟେ ଝିଅଟେ ଯେତେବେଳେ ସରପଞ୍ଚ ହୁଏ, କେତେ କଷ୍ଟ, କେତେ ସ୍ୱପ୍ନ ଦେଖି କମ ପିଲାଟେ, କମ ବର୍ଷର ପିଲାଟେ ସେ ଯାଇଛି, ତା ସ୍ୱପ୍ନକୁ ଧୂଳିସାତ କରୁଛନ୍ତି। ସେ ପଞ୍ଚାୟତ ପାଇଁ କାମ କରିବାକୁ ଚାହିଁଥିଲା, କିନ୍ତୁ ଆପଣ ତାକୁ କାମ କରେଇ ଦଉନାହାନ୍ତି। ଆପଣଙ୍କର ବିଧାୟକ ତାକୁ କାମ କରିବାକୁ ଦଉନାହାନ୍ତି ଆଉ ଆପଣ ତା ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ମିଛ ଆଲିଗେସନ ଲଗେଇବା ପୂର୍ବରୁ ଆପଣ 100 ଥର ଚିନ୍ତା କରନ୍ତୁ ଏବଂ ସତ ଖୋଲିକି ବାହାର କରନ୍ତୁ। ବିଡିଓ କଣ ପାଇଁ ତାଙ୍କୁ ଏମିତି ତାଙ୍କ ମୋବାଇଲ ଛଡେଇ ନେଇଗଲେ? ବିଡିଓ କାହିଁ ତାଙ୍କୁ ଦୁର୍ବ୍ୟବହାର କଲେ? କାହିଁ ତାଙ୍କ ପଞ୍ଚାୟତର ବିଲ୍ ଅଟକା ହଉଛି? କାହିଁ ତାଙ୍କୁ କାମ ଦିଆଯାଉନି? ବିଡିଓ ତାର ଉତ୍ତର ଦିଅନ୍ତୁ। ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସରରେ, ବ୍ଲକ ଅଫିସରେ ଯେତେ ଜାଗାରେ ସିସିଟିଭି ଅଛି, ସବୁ ସିସିଟିଭିର ଫୁଟେଜ ବାହାର କରନ୍ତୁ, ଇନକ୍ୱାରି କରନ୍ତୁ। ଆପଣ ଯଦି ଆପଣ ଚାହୁଁଛନ୍ତି ଜଣେ ମହିଳା ନ୍ୟାୟ ପାଉ, ଖାଲି ଉତ୍ସବ ପାଳନ କରନ୍ତୁନି। ମିଛରେ ମହିଳାଙ୍କୁ ଯେ ନ୍ୟାୟ ଦେବି ବୋଲିକି କହୁଛନ୍ତି, ସେ ପ୍ରହସନ ବନ୍ଦ କରନ୍ତୁ ଆପଣ। ଆପଣଙ୍କ ସମୟରେ ମହିଳା ମାନେ ବନ୍ଦନ ହଉନି, ମହିଳାର କୋହ, ଲୁହ ଆଉ କ୍ରନ୍ଦନ ହଉଛି। ସେ କ୍ରନ୍ଦନ, କୋହ ଆଉ ଲୁହକୁ ଆପଣ ବନ୍ଦ କରନ୍ତୁ।